ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜିଠାରୁ ଅନୁକୂଳ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ରଥଦାଣ୍ଡରେ, ବଡ଼ଦାଣ୍ଡରେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ ଜଗନ୍ନାଥଙ୍କ ପାଇଁ, ଦେବୀ ସୁଭଦ୍ରାଙ୍କ ପାଇଁ ଆଉ ବଡ଼ ଭାଇ ବଳଭଦ୍ରଙ୍କ ପାଇଁ। ତିନି ଖଣ୍ଡ ଯେଉଁ ଧଉରା କାଠ ଶ୍ରୀନଅର ସମ୍ମୁଖ ଭାଗରେ ରଖାଯାଇଛି ଏବଂ ଠିକ୍ ସମ୍ମୁଖ ଭାଗରେ କ୍ଷତ୍ରିୟ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା ଏବଂ ହୋମ ଆଦି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଇଏ ହେଉଛି ଆଧ୍ୟାତ୍ମିକମୟ ଦୃଶ୍ୟ, ଭକ୍ତିମୟ ଦୃଶ୍ୟ ବଡ଼ଦାଣ୍ଡରେ, ରଥଦାଣ୍ଡରେ ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆଜିଠାରୁ ବିଶ୍ୱ ନିୟନ୍ତା ବ୍ରହ୍ମାଣ୍ଡକର୍ତ୍ତାଙ୍କର ରଥ ଯାତ୍ରାର ପ୍ରକ୍ରିୟା ଆରମ୍ଭ। ଆଜି ପବିତ୍ର ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ଏପଟେ ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇ ରହିଛନ୍ତି ଧଉରା କାଠ, ପୂଜାର୍ଚ୍ଚନା କରାଯିବ, ଆଜ୍ଞାମାଳା ଆସି ପହଞ୍ଚିବ।
ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଦିବସର ନାମ ଅକ୍ଷୟ ତୃତୀୟା, ଯୁଗାଦି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ପବିତ୍ର ମହାନ ଏହି ପବିତ୍ର ଦିବସ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ମହାପ୍ରଭୁଙ୍କର ଶ୍ରେଷ୍ଠ ଦ୍ୱାଦଶ ଯାତ୍ରା ଅକ୍ଷୟ ତୃତୀୟା। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ଜଗତ ଡହଳ ବିକଳ ହେଉଛି, କାଳିଆ ସାନ୍ତର ଦେହ ମଧ୍ୟ ସେପରି ଗରମରେ ଡହଳ ବିକଳ ହେଉଛନ୍ତି। ତେଣୁ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ କାଳିଆ ସାନ୍ତଙ୍କର ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ଆଜିଠାରୁ 42 ଦିନ ଧରି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ରକ୍ଷା ପାଇବା ପାଇଁ ଜଗତ ଯେତେବେଳେ ଡହଳ ବିକଳ ହେଉଛି, କାଳିଆ ସାନ୍ତ ଯେତେବେଳେ ଶୀତ ହେଉଛି, ଶୀତ ବସ୍ତ୍ର ପରିଧାନ କରୁଛନ୍ତି, ଗାଧେଇ ପଡ଼ିଲେ ଜ୍ୱର ହେଉଛି, ଗରମ ପଡ଼ିଲେ ତାଙ୍କ ଶରୀରରୁ ମଧ୍ୟ ଝାଳ ବହୁଛି। ତେଣୁ ଚନ୍ଦନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଗତ ରାତ୍ରରୁ ଚନ୍ଦନ ଅଧିବାସ ହୋଇ ରହିଛନ୍ତି। ଚନ୍ଦନ ପରିକ୍ରମ ସକାଳ ଧୂପ ପୂଜା ବଢ଼ିବା ପରେ ଚନ୍ଦନ ମହାପଟୁଆର ସହିତ ଶ୍ରୀମନ୍ଦିର ପରିକ୍ରମା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ଚନ୍ଦନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଚଉସରୀ ଅଳକା ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ମହାପ୍ରଭୁ ଅଳକା ଚଉସରୀ ଲାଗି ହୋଇ ଚନ୍ଦନ ବେଶ ହେବେ। ଜାତ ଭୋଗ ଅନୁଷ୍ଠିତ ହେବା ପରେ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ପ୍ରଦାନ କରିବେ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ। ମହାପଟୁଆର ସହିତ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ମଦନ ମୋହନ ଭୂଦେବୀ ଏବଂ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରବୋଧ କାଳିଆ ସାନ୍ତଙ୍କର ସେଇ ଭୁବନ ବନ୍ଦିତ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବାକୁ ଯିବାକୁ ଯାଉଥିବା ବେଳେ ଆଜି ସେଇ ପବିତ୍ର ଅକ୍ଷୟ ତୃତୀୟା ଦିନ ସେହି ମହାନ ଦର୍ପଦଳ ତାଳ ଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥର ଆଜି ଏହି ରଥ ଖଳାଠାରେ ରଥତ୍ରୟର ଅନୁକୂଳ ହେବ। କାଳିଆ ସାନ୍ତ ଆଜ୍ଞାମାଳ ପ୍ରଦାନ କରିବେ। ସ୍ୱୟଂ ବନଯାଗ ପଦ୍ଧତି ଅନୁସାରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ଏ ଅକ୍ଷଦଣ୍ଡତ୍ରୟ ଏଠି ବିରାଜମାନ କରିଛନ୍ତି ଏବଂ ବନଯାଗ ପଦ୍ଧତି ଅନୁସାରେ ରଥତ୍ରୟର ଅନୁକୂଳ କାର୍ଯ୍ୟ ଅନୁଷ୍ଠିତ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ସେଇ ପବିତ୍ର ତିଥିରେ ଆଜି ଯେଉଁ ରଥ ଅନୁକୂଳ କରାଯିବ, ତାର ଦୃଶ୍ୟ ଗୁଡ଼ିକ କ'ଣ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଇଏ ଯେତେ ଯାତ୍ରା ଅଛି, ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା, ଦ୍ୱାଦଶ ଯାତ୍ରାର ମଧ୍ୟରେ ଶ୍ରେଷ୍ଠ ଯାତ୍ରା। ମହାପ୍ରଭୁଙ୍କର ଏହି ପବିତ୍ର ରଥତ୍ରୟ ନିର୍ମାଣ କରିବା ପାଇଁ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଭୂଦେବୀଙ୍କର ଉପସ୍ଥିତିରେ ହିଁ ଏହି ପବିତ୍ର ରଥ ନିର୍ମାଣର ଅୟମାରମ୍ଭ ବା ରଥ ନିର୍ମାଣର ଅନୁକୂଳ ଅନୁଷ୍ଠିତ ହୋଇଥାଏ।
ସୁନା କୁରାଡ଼ି ଲାଗିବ।
ଦେଖନ୍ତୁ, ଏହା ସ୍ୱତନ୍ତ୍ର ବନଯାଗ ପଦ୍ଧତିରେ ଅନୁଷ୍ଠିତ ହୋଇଥାଏ ଏବଂ ପଞ୍ଚଦେବତାଙ୍କର ଉପାସନା ପରେ ସ୍ୱୟଂ ପାତାଳ ନୃସିଂହ ମନ୍ତ୍ର ନୃସିଂହଙ୍କୁ ଆବାହନ କରାଯାଇ ଏଠାରେ ଆହୁତି ପ୍ରଦାନ କରାଯିବ ଏବଂ ତତସହିତ ଅକ୍ଷଦଣ୍ଡତ୍ରୟକୁ ମଧ୍ୟ ଘୃତାହୁତି ଦ୍ୱାରା ପ୍ରଥମେ ରଥର ଶ୍ରୀମନ୍ଦିରର ପୁରୋହିତ ସୁବର୍ଣ୍ଣ କୁରାଢ଼ୀରେ ପ୍ରଥମେ ଅସ୍ତ୍ର ଛେଦନ କରିବେ, ତତପରେ ରୌପ୍ୟ କୁରାଢ଼ୀ, ତତପରେ ଲୌହ କୁରାଢ଼ୀ।
ଛେଦନ କରି ସାରିବା ପରେ ବିଶ୍ୱକର୍ମାତ୍ରୟ ତିନି ରଥର ତିନି ଜଣ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦିଆଯିବ ଏବଂ ତାଙ୍କର ମଥାରେ ଶିରପା ଖଣ୍ଡୁଆ ଗୀତ ଗୋବିନ୍ଦ ଖଣ୍ଡୁଆ ଲଗାଯିବ। ରଥତ୍ରୟର ଅୟମାରମ୍ଭ କାର୍ଯ୍ୟ ଆଜି ଆରମ୍ଭ ହେବ। ବୀର କାହାଳି ବାଜିବ, ହରିବୋଲ ହୁଳହୁଳି, ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଏ ରଥ ଖଳାରେ ଏ ରଥତ୍ରୟର ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହେବ। ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତେ ଆଜି ଅନେଇ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ରଥର ଅନୁକୂଳ, ରଥତ୍ରୟର ଅନୁକୂଳ ଅନୁଷ୍ଠିତ ହେବ।
ନିଶ୍ଚୟ 33 କୋଟି ଦେବାଦେବୀଙ୍କର ଉପସ୍ଥିତିରେ ଆଜି ରଥ ନିର୍ମାଣ କାର୍ଯ୍ୟ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଆରମ୍ଭ ହେବ ଏବଂ ସେଇ ଦୃଶ୍ୟକୁ ଦେଖାଇବାକୁ ଚାହିଁବି। ତିନି ଖଣ୍ଡ ରଥକାଠ ପ୍ରସ୍ତୁତ ହୋଇ ରହିଛନ୍ତି। ଧଉରା 12 ଫୁଟିଆ ରଥକାଠ, ଯେଉଁ ରଥକାଠକୁ ପୂଜାର୍ଚ୍ଚନା କରାଯିବ, ଯେଉଁ ରଥକାଠର ପୂଜାର୍ଚ୍ଚନା ସରସ୍ୱତୀ ପୂଜାଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଅନ୍ତିମ ଘଟିବ ଏବଂ ରଥକାଠ ପୂଜାର୍ଚ୍ଚନା କରାଯିବା ପରେ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଯିବ ଏବଂ ରଥ ନିର୍ମାଣ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।